ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଭୁବନେଶ୍ୱର ସୁନ୍ଦରପଦାର ଧୃତିମୋହନ ନାୟକ ଚେନ୍ନାଇର ଏକ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ସେ ଇଞ୍ଜିନିୟର ଭାବେ କାମ କରନ୍ତି। 2021 ମସିହାରେ ସେ ଘରକୁ ଆସିଥିଲେ ବୁଲିବା ପାଇଁ। ସେହି ସମୟରେ ସେ ନିଜ ବାପା ଏବଂ ପୁଅଙ୍କ ସହ ପୁରୀ ବୁଲିଯିବାକୁ ଇଚ୍ଛା କରିଥିଲେ। ଆଜ୍ଞା, ରାଜ୍ୟ ବାହାରେ ଚାକିରି କରିଥିଲେ କ'ଣ ହେବ, କିନ୍ତୁ ଛୁଟି ହେଲା ମାତ୍ରେ ଧୃତିମୋହନ ବାବୁ ଧାଇଁ ଆସନ୍ତି ମହାପ୍ରଭୁଙ୍କ ପାଖକୁ ଏବଂ ମହାପ୍ରଭୁଙ୍କ ମହାପ୍ରସାଦ ଟିକେ ସେବନ କରିବାକୁ। ଘରକୁ ଆସିବା ପରେ ଧୃତିମୋହନ ବାବୁ ନିଜ ପୁରୁଣା ଗାଡ଼ିକୁ ତେଲ ପକାଇ ଷ୍ଟାର୍ଟ କରି ଚେକ୍ କଲେ। ଗାଡ଼ିଟି ଷ୍ଟାର୍ଟ ହୋଇଯିବା କାରଣରୁ ସେ ସକାଳୁ ସକାଳୁ ନିଜ ବାପା ଓ ପୁଅଙ୍କୁ ନେଇ ପୁରୀ ଅଭିମୁଖେ ବାହାରିଗଲେ। ଭୁବନେଶ୍ୱରରୁ ବାହାରି ଅନେକ ବାଟ ଗଲେଣି, ହଠାତ୍ ବାଇକ୍ଟି ବନ୍ଦ ହୋଇଗଲା ଏବଂ ବାଇକ୍ଟିକୁ ପୁଣି ଷ୍ଟାର୍ଟ କରି ପୁଣି ଚାଲିଲେ। ଏମିତି ହୋଇ ରାସ୍ତାରେ ଗାଡ଼ି 2ରୁ 3 ଥର ବନ୍ଦ ହୋଇ ଚାଲୁଥାଏ। ଧୃତିବାବୁ ଭାବୁଥାନ୍ତି, ଗାଡ଼ି ବୋଧେ ବହୁ ଦିନରୁ ଷ୍ଟାର୍ଟ ନ ହୋଇଥିବା କାରଣରୁ ଏପରି ହେଉଛି, କିଛି ବାଟ ଗଲା ପରେ ବୋଧେ ଠିକ୍ ହୋଇଯିବ। ତେଣୁ ସେ ଥରକୁ ଥର ଷ୍ଟାର୍ଟ କରି କିଛି ବାଟ ଚାଲି ଯାଉଥାନ୍ତି। କିନ୍ତୁ ଆଜ୍ଞା, ବିଧିର ବିଧାନ କିଏ ବା ବୁଝିପାରିବ? ଯାହା ଭାଗ୍ୟରେ ଲେଖାଥିବ ତାହା ହିଁ ହେବ। ସାକ୍ଷୀଗୋପାଳ ପୂର୍ବରୁ ପୁଣି ଗୋଟେ ଗାଡ଼ିଟି ବନ୍ଦ ହୋଇଗଲା। ଏଥର ଯେତେ ବି ଷ୍ଟାର୍ଟ କଲେ ଧୃତିବାବୁ, ବାଇକ୍ଟି ଷ୍ଟାର୍ଟ ହେଲା ନାହିଁ। ଶେଷରେ ଧୃତିବାବୁ ଗାଡ଼ିଟିକୁ ରାସ୍ତା ମଝିରେ ରଖି ଗାଡ଼ିକୁ ଭଲରେ ଚେକ୍ କରିବାକୁ ଲାଗିଲେ। ଯଦି କିଛି ଛୋଟମୋଟ ତ୍ରୁଟି ହୋଇଥାଏ, ତେବେ ତାକୁ ଠିକ୍ କରି ପୁରୀ ବାହାରିଯିବାକୁ ଭାବିଲେ ଧୃତିବାବୁ। ହେଲେ ସମସ୍ତ ଚେଷ୍ଟା ପରେ ମଧ୍ୟ ଗାଡ଼ିଟି ଠିକ୍ ହେଲା ନାହିଁ। ସେତେବେଳକୁ ଦିନ 11ଟା ପରେ ହେଲାଣି। ମୁଣ୍ଡ ଉପରେ ତ ଢ ଢ ଖରାର ପ୍ରକୋପ ହେଲାଣି। ଧୃତିବାବୁ ଗାଡ଼ିକୁ ରାସ୍ତା ମଝିରେ ରଖି ଗ୍ୟାରେଜ ଖୋଜିବାକୁ ଲାଗିଲେ। ପୁରୀ ପଟକୁ ଦେଖୁଥାନ୍ତି ତ ଦୂର ଦୂର ପର୍ଯ୍ୟନ୍ତ କିଛି ବି ଦିଶୁନଥାଏ। ଭୁବନେଶ୍ୱର ପଟକୁ ଦେଖନ୍ତି ତ 1 କିଲୋମିଟର ଦୂରରେ ଏକ ପେଟ୍ରୋଲ ପମ୍ପ ଦେଖାଯାଉଥିଲା। ଧୃତିବାବୁ ଆଉ କିଛି ଚିନ୍ତା ନକରି ନିଜ ବାପା ଓ ପୁଅଙ୍କୁ ନେଇ ପେଟ୍ରୋଲ ପମ୍ପ ଆଡ଼କୁ ଯିବାକୁ ଲାଗିଲେ। ଅର୍ଥାତ୍ ସେ ପଛପଟକୁ ଗାଡ଼ି ବୁଲାଇ ଭୁବନେଶ୍ୱର ଆଡ଼କୁ ଯିବାକୁ ଲାଗିଲେ। ଓଜନିଆ ଗାଡ଼ିଟିକୁ ପେଲି ପେଲି ଧୃତିବାବୁଙ୍କ ହାତ ମଧ୍ୟ କାଟିଲାଣି। ପୁଅ ବି ଖରାରେ ଚାଲି ଚାଲି ଝାଉଁଳି ପଡ଼ିଲାଣି ଏବଂ ତା ସହ ସେ ଗାଡ଼ିକୁ ମଧ୍ୟ ପଛରୁ ପେଲୁଥାଏ ଓ କହିବାକୁ ଲାଗୁଥାଏ, ବାପା, ଆଜି କ'ଣ ଆମେ ଜଗନ୍ନାଥଙ୍କୁ ଦେଖା କରିବା ନାହିଁ? ଧୃତିବାବୁ କହୁଥାନ୍ତି, ଦେଖୁଛୁ ତ କେମିତି ଗାଡ଼ି ଖରାପ ହୋଇଗଲା, ଆଉ କ'ଣ ବା କରିପାରିବା ଆମେ? ତାଙ୍କୁ ଦର୍ଶନ କରିବାକୁ ଯାଇ ଆମେ ଯଦି ଏମିତି ଅସୁବିଧାର ସମ୍ମୁଖୀନ ହେବା, ତ ସେ ହିଁ ଆମକୁ ଏଥିରେ ସାହାଯ୍ୟ କରିବା ଦରକାର। ସେ ତ ସବୁ ଜାଣିଛନ୍ତି, କେମିତି ଆମର ଏମିତି ପରୀକ୍ଷା ନେଉଛନ୍ତି କେଜାଣି? ବାବାଙ୍କ କଥା ଶୁଣି ପୁଅ ଶୁଭଙ୍କର କହିଲେ, ସେ କ'ଣ ଜାଣିପାରୁନାହାନ୍ତି, ତାଙ୍କୁ ଦେଖା କରିବା ପାଇଁ ଗୋଟିଏ ବୁଢ଼ା ଜେଜେ ଓ ମୁଁ କୁନି ପିଲାଟେ ଆସିଛି। ସବୁ ଜାଣି ଆମର କାହିଁକି ପରୀକ୍ଷା ନେଉଛନ୍ତି? ବାବା କହିଲେ, ହଁ, ସେ ପରୀକ୍ଷା ନିଅନ୍ତି, କିନ୍ତୁ ଆମେ ଯେମିତି ହେଲେ ବି ଆଜି ପୁରୀ ଯିବା। ପେଟ୍ରୋଲ ପମ୍ପ ପାଖରେ ଗାଡ଼ିଟି ରଖିଦେଇ ଆମେ ବସ୍ରେ ପୁରୀ ପଳାଇବା। ଏପଟେ ଜେଜେ କହୁଥାନ୍ତି, ଶୁଭ, ତୁ ଜଗନ୍ନାଥଙ୍କୁ ଡାକୁଥା, ସେ ଆମକୁ ଭଲରେ ଭଲରେ ପୁରୀ ବୁଲାଇ ଆଣିବେ। ଶୁଭଙ୍କର ମଧ୍ୟ ଜେଜେଙ୍କ କଥା ଶୁଣି ଜଗନ୍ନାଥଙ୍କୁ ଡାକି ଚାଲିଥାନ୍ତି। କୁନି ମୁହଁରେ ଜଗନ୍ନାଥଙ୍କୁ ଡାକିବା ବହୁତ ମିଠା ଲାଗୁଥାଏ। ଶୁଣିବାକୁ ଧୃତିବାବୁ ମଧ୍ୟ ସେହିପରି ଗାଡ଼ି ପେଲି ପେଲି ଲାଗୁଥାନ୍ତି ଏବଂ ଶୁଭଙ୍କର ପାଟିରୁ ମିଠା ମିଠା ଭଜନ ଶୁଣି ଚାଲୁଥାନ୍ତି। କିଛି ବାଟ ଯାଉ ଯାଉ ହଠାତ୍ ପଛରେ ଗୋଟେ ଡାକ ଶୁଣାଗଲା, ହୋ ବାବୁ, କୁଆଡ଼େ ଯାଉଛ? ଏହି ଡାକ ଶୁଣି ଶୁଭଙ୍କର, ଧୃତିବାବୁ ଓ ଜେଜେ ପଛକୁ ଚାହିଁଲେ। ଦେଖିଲେ ଜଣେ ଯୁବକ ସାଇକେଲ ଧରି ଠିଆ ହୋଇଛି। ଶ୍ୟାମଳ ବର୍ଣ୍ଣର ଯୁବକ, ମୁଣ୍ଡରେ ଗୋଟିଏ ଗାମୁଛା ଭିଡ଼ା ହୋଇଛି, ଆଉ ଗୋଟିଏ ଠେଙ୍ଗାରେ ହାତ ଅଛି। ପାଟିରେ ପାନ ଖଣ୍ଡେ ମଧ୍ୟ ପଡ଼ିଛି, ଆଉ ଓଠ ମଧ୍ୟ ଲାଲ ଅଛି। ବୟସ ପାଖାପାଖି 30ରୁ 35 ହେବ। ଧୃତିବାବୁ ଛିଡ଼ା ହୋଇ ଉତ୍ତର ଦେଲେ, ଗାଡ଼ିଟି ଖରାପ ହୋଇଯାଇଛି, ତେଣୁ ଦେଖୁଛୁ ଗ୍ୟାରେଜଟି ଥିଲେ ଟିକେ ମରାମତି କରିଯିବୁ। ଏକଥା ଶୁଣି ଯୁବକ ଟିକେ ପାଖକୁ ଆସି କହିଲେ, ପୁରୀ ଯାଉଥିଲେ କି? କ'ଣ ଗାଡ଼ି ଖରାପ ହୋଇଗଲା? ସିଆଡ଼େ ଯାଆନ୍ତୁ ନାହିଁ, ସିଆଡ଼େ ଆପଣଙ୍କୁ ଗ୍ୟାରେଜ ମିଳିବ ନାହିଁ। ବରଂ ସାକ୍ଷୀଗୋପାଳ ଆଡ଼ିକି ଯାଆନ୍ତୁ, ସେଠାରେ ଆପଣଙ୍କୁ ଗଙ୍ଗା ଗ୍ୟାରେଜ ନାମକ ଏକ ଗ୍ୟାରେଜ ମିଳିବ, ସେଠି ମରାମତି କରି ପୁରୀ ପଳାଇବେ। ଏକଥା ଶୁଣି ଧୃତିବାବୁ କହିଲେ, ଏତେ ବାଟ ଚାଲି ଚାଲି ପଳାଇ ଆସିଲାଣୁ, ପୁଣି କ'ଣ ପଛକୁ ଯିବୁ?
ଏକଥା ଶୁଣି ଯୁବକ ଜଣକ କହିଲେ, ବେଶୀ ବାଟ ନୁହେଁ ମ, ଏହି ପାଖରେ। ଧୃତିବାବୁ ମଧ୍ୟ ସେଇ ଲୋକଟିର କଥା ଶୁଣି ପଛପଟକୁ ଚାଲିଲେ। କିଛି ବାଟ ଗଲା ପରେ ପୁଅ ଶୁଭଙ୍କର କହିଲେ, ବାବା, ସେ ଲୋକ ତ କାହିଁ ଆଉ ଦେଖାଯାଉନାହାନ୍ତି। ଧୃତିବାବୁ ପଛପଟକୁ ଚାହିଁ ଦେଖନ୍ତି, ସତରେ ସେଇ ଲୋକଟି ସେଠାରେ ନଥିଲେ। ସେ ପୁଅକୁ ବୁଝାଇବା ଲାଗି କହିଲେ, ବିଲପଟେ କୁଆଡ଼େ ଚାଲି ଯାଇଥିବେ। ପୁଅ କହିଲେ, ନା ବାପା, ଏଇଟା ତ ସିଧା ରାସ୍ତା, ଏଠାରୁ ତ ବିଲକୁ ଯିବାକୁ କୌଣସି ବି ରାସ୍ତା ନାହିଁ, ସେ ବିଲକୁ କେମିତି ପଳାଇବେ? ପୁଅର କଥା ଶୁଣି ଧୃତିବାବୁ କହିଲେ, ହଁ, ଆଖପାଖର ଲୋକ ହେଇଥିବେ, କୁଆଡ଼େ ପଳାଇଥିବେ, ସେ ଯାଆନ୍ତୁ। ପ୍ରବଳ ଖରା ହେଉଥିବା କାରଣରୁ ଧୃତିବାବୁ ଏହା ଉପରେ ଅଧିକ ଗୁରୁତ୍ୱ ଦେଇନଥିଲେ। କିଛି ବାଟ ଗଲା ପରେ ଏକ ଛୋଟ ଗ୍ୟାରେଜ ପଡ଼ିଲା। ସେଠାରୁ ସେ ଗାଡ଼ିଟିକୁ ରଖି ମରାମତି କରିବାକୁ କହିଲେ। ଗାଡ଼ିଟିକୁ ଦେଖି ମେକାନିକ୍ ଜଣକ କହିଲେ, ଗାଡ଼ିର ଅବସ୍ଥା ଯାହା, ବେଶୀ ବାଟ ଚାଲିବନି। ମୁଁ ଗୋଟେ କାମ କରୁଛି, ଗାଡ଼ିର ଛୋଟ ମୋଟ କାମ କରିଦେଉଛି, ଆପଣ ପଛରେ ଗାଡ଼ିର ଇଞ୍ଜିନ୍ କାମ କରିଦେବେ। ଏକଥା ଶୁଣି ଧୃତିବାବୁ କହିଲେ, ହଁ, ଆଜି ଖାଲି ପୁରୀ ଯାଇ ଆସିଯାଉଁ, କାଲି ଯାଇ ଭୁବନେଶ୍ୱରରେ ଇଞ୍ଜିନ୍ କାମ କରିଦେବି। ଗାଡ଼ିଟି କିଛି ସମୟରେ ଠିକ୍ କରିଦେଲା ମେକାନିକ୍। ପଇସା ଦେବା ସମୟରେ ମେକାନିକ୍କୁ ଧୃତିବାବୁ ପଚାରିଲେ, ଆଜ୍ଞା, ଏଇଟା କ'ଣ ଗଙ୍ଗା ଗ୍ୟାରେଜ୍ କି? ମେକାନିକ୍ କହିଲା, ନା ଆଜ୍ଞା। ତ ଧୃତିବାବୁ ପଚାରିଲେ, ଏହି ଆଖପାଖରେ କିଛି ଗଙ୍ଗା ଗ୍ୟାରେଜ୍ ଅଛି କି? ମେକାନିକ୍ କହିଲେ, ନା ଆଜ୍ଞା, ଏଠି ସେମିତି କିଛି ଗ୍ୟାରେଜ୍ ନାହିଁ। ଏହା ଶୁଣି ସେ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ। ପୁରୀ ଯିବାକୁ ବିଳମ୍ବ ହୋଇଥିବା କାରଣରୁ ସେହି କଥାକୁ ନ ଭାବି ପୁରୀ ଚାଲିଗଲେ। ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରି ମହାଆନନ୍ଦରେ ମହାପ୍ରସାଦ ଖାଇଲେ। ସନ୍ଧ୍ୟାବେଳକୁ ସେ ଘରକୁ ଫେରିଗଲେ। ବାଟରେ ଆଉ କିଛି ବି ଗାଡ଼ିର ସମସ୍ୟା ହୋଇନାହିଁ। ପୁରୀ ବୁଲିଯିବା ପରଦିନ ଧୃତିବାବୁ ନିଜର କର୍ମକ୍ଷେତ୍ର ଚେନ୍ନାଇ ଚାଲିଗଲେ। ସେଦିନ ସେ ସାଙ୍ଗକୁ ଫୋନ୍ କରି କହିଲେ, ଯେହେତୁ ଗାଡ଼ିଟି ପଡ଼ି ପଡ଼ି ଖରାପ ହେଉଛି, ତେଣୁ ତାକୁ ବିକିବାକୁ ଭାବିଛି। ତୁ ଟିକେ ପାଟି ବୁଝ, ଗାଡ଼ିଟାକୁ ବିକିଦେବା। ଧୃତିବାବୁଙ୍କ ସାଙ୍ଗ ମଧ୍ୟ ଧୃତିବାବୁଙ୍କ ଗାଡ଼ିଟିକୁ ଦେଖିବା ପାଇଁ ଯାଇ କାଲି ତାଙ୍କ ଘରେ ପହଞ୍ଚିଲେ। ଗାଡ଼ିଟିକୁ ଷ୍ଟାର୍ଟ କରି ଦେଖନ୍ତି, ସେଥିରେ ମୋଟା ଆକାରର ଧଳା ଧୂଆଁ ବାହାରିଲା। ତେଣୁ ସେ ମେକାନିକକୁ ଦେଖାଇବାକୁ ଯାଇ ମେକାନିକକୁ ଦେଖାଇଲେ ଏବଂ ମେକାନିକ କହିଲା, ଏ ଗାଡ଼ିର ଇଞ୍ଜିନ୍ ସିଜ୍ ହେବା ପରିସ୍ଥିତି, ତେଣୁ ଏହାର ଇଞ୍ଜିନ୍ କାମ କରିବାକୁ ହେବ। ଧୃତିବାବୁଙ୍କ ସାଙ୍ଗ କହିଲେ, ସେ ତ କାଲି ପୁରୀ ଯାଇ ଆସିଛି। ଏହା ଶୁଣି ମେକାନିକ କହିଲେ, ଜମା ନୁହଁ ଆଜ୍ଞା, ଗାଡ଼ିର ଯାହା ପରିସ୍ଥିତି 10 କିଲୋମିଟର ବି ଯିବା ସମ୍ଭବ ନୁହେଁ, ପୁରୀ ଯାଇ ଆସିଲେ କେମିତି? ଧୃତିବାବୁଙ୍କ ସାଙ୍ଗ ଏଇସବୁ କଥା ଶୁଣି ଧୃତିବାବୁଙ୍କୁ କହିଲେ। ଏହା ଶୁଣି ଧୃତିବାବୁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏହିସବୁ କଥା ଫୋନ୍ରେ ଘରେ ଜଣାଇବା ପରେ ପୁଅ ଶୁଭଙ୍କର କହିଲେ, ବାବା, ମୁଁ ସେ ଲୋକଙ୍କୁ ଦେଖିବା ପରେ ମୋତେ କେମିତି ଗୋଟେ ଅଲଗା ଲାଗୁଥିଲା। ସେ ଅତିକ୍ରମ କରିଯିବା ପରେ ଚନ୍ଦନ ବାସ୍ନା ହେଉଥିଲା। ଆମ ଠାକୁର ଘରେ ଜେଜେ ଯେପରି ପୂଜା କଲା ପରେ ବାସ୍ନା ହୋଇଥାଏ, ସେହିପରି ବାସ୍ନା ହେଉଥିଲା। ପୁଅଙ୍କଠାରୁ ଏହିସବୁ କଥା ଶୁଣିବା ପରେ ଧୃତିବାବୁ ଭାବବିହ୍ୱଳ ହୋଇଗଲେ ଏବଂ ସେ ଭାବୁଥିଲେ କି ଆମେ ବିପଦରେ ପଡ଼ିଥିଲୁ ବୋଲି ସେଇ ମହାପ୍ରଭୁ ଅଚିହ୍ନା ହୋଇ ଆସି ଆମକୁ ବାଟ ଦେଖାଇଲେ। ସେ ଅବା ନିଜର ଭକ୍ତଙ୍କର ଦୁଃଖ କେମିତି ବି ସହିପାରିବେ? ସତରେ ଆଜ୍ଞା, ମହାପ୍ରଭୁଙ୍କ ଲୀଳା କେହି ବି ବୁଝିପାରନ୍ତିନି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଷ୍ଟୋରିଟି କେମିତି ଲାଗିଲା ତାହା ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ କମେଣ୍ଟରେ ଜୟ ଜଗନ୍ନାଥ ଲେଖିନାହାନ୍ତି, ତାହା ଆପଣ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖା ହେବ ଆପଣଙ୍କୁ ଆଉ ଗୋଟେ ଏମିତି ଏକ ମଜାଦାର ଷ୍ଟୋରିରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।